ଚତୁର୍ଦ୍ଦଶ ବର୍ଷ ଅରଣ୍ୟରେ ଭ୍ରମି କଟାଇବା ଦିନ ଗୋ। ଚତୁର୍ଦ୍ଦଶ ବର୍ଷ ଅରଣ୍ୟରେ ଭ୍ରମି କଟାଇବା ଦିନ ଗୋ। ଆଳ କରିବନି ଦେଖିଲେ ସୁନ୍ଦରୀ, ଆଳ କରିବନି ଦେଖିଲେ ସୁନ୍ଦରୀ, ଅପୂର୍ବ ପଦାର୍ଥ ମାନ ଗୋ, ମନେ ଦେଉଛି ଚେତାଇ, ଯାହା ମାତା ଯାଇଛନ୍ତି କହି ଗୋ, ମନେ ଦେଉଛି ଚେତାଇ। କେତେ କେତେ ବନ, କେତେ ଯେ କାନନ, କେତେ ଯେ ଋଷି ଆଶ୍ରମ ଗୋ। କେତେ କେତେ ବନ, କେତେ ଯେ କାନନ, କେତେ ଯେ ଋଷି ଆଶ୍ରମ ଗୋ। କେତେ ହିଂସ୍ର ଜନ୍ତୁ ପୁଣି ଦେଖା ହେବେ, କେତେ ହିଂସ୍ର ଜନ୍ତୁ ପୁଣି ଦେଖା ହେବେ, ଦେଖି କାତର ନହିବ ଗୋ, ହସ୍ତେ ଅଛି ଧନୁର୍ବାଣ, ପୁଣି ସଙ୍ଗରେ ଭାଇ ଲକ୍ଷ୍ମଣ ଗୋ, ହସ୍ତେ ଅଛି ଧନୁର୍ବାଣ।
ସ୍ୱାମୀ, ଏ ବନଟି ଦେଖି ଯେତିକି ଆନନ୍ଦ ଅନୁଭୂତ ହେଉଛି, ସେତିକି ମଧ୍ୟ ଭୟଜାତ ହେଉଛି ସ୍ୱାମୀ।
ପ୍ରିୟେ, ପ୍ରିୟେ, ତୁମେ ଯେବେ ସାମାନ୍ୟ ବନକୁ ଦେଖି ଭୟ କରିବ, ଆପରେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବା କିପରି ପ୍ରିୟେ?
ସ୍ୱାମୀ, ସ୍ୱାମୀ, ପୁଣି ଏହାଠାରୁ ବଡ଼ ଜଙ୍ଗଲ ପଡ଼ିବ।
ପ୍ରିୟେ, ଆଶ୍ଚର୍ଯ୍ୟ ହୁଅ ନାହିଁ ପ୍ରିୟେ, ୟା ପରେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବାକୁ ହେବ।
ସ୍ୱାମୀ,
ସେଠାରେ ଜନରବ ଶୁଣିବାକୁ ପାଇବ ନାହିଁ ପ୍ରିୟେ।
ସ୍ୱାମୀ,
ସେଠାରେ ହିଂସ୍ର ଜନ୍ତୁଙ୍କର ଗର୍ଜନ ସୃଷ୍ଟିପାତ ହେବ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ, ସେ ସ୍ଥାନେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ ସ୍ୱାମୀ।
ପ୍ରିୟେ, ପ୍ରିୟେ,
ତେଣୁ ଆମ୍ଭେମାନେ ସେ ସ୍ଥାନରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କଣ ସ୍ୱାମୀ?
ପ୍ରିୟେ, କାହିଁକି ପ୍ରିୟେ? ପ୍ରିୟେ, ତୁମେ ଯେବେ ସାମାନ୍ୟ ବନକୁ ଦେଖି ଭୟ କରିବ, ତେବେ ମୋ ସଙ୍ଗରେ ଆଗମନ କରିବା ଅନୁଚିତ ପ୍ରିୟେ।
ସ୍ୱାମୀ, ସ୍ୱାମୀ,
ତୁମେ ଲକ୍ଷ୍ମଣ ସଙ୍ଗରେ ସ୍ୱରାଜ୍ୟକୁ ଫେରିଯାଅ ପ୍ରିୟେ। ହଁ, ତୁମେ ଲକ୍ଷ୍ମଣ ସଙ୍ଗରେ ସ୍ୱରାଜ୍ୟକୁ ଫେରିଯାଅ।
ସ୍ୱାମୀ, ମୁଁ ଫେରିଯିବି ସତ୍ୟ, କିନ୍ତୁ ତୁମେ ଚତୁର୍ଦ୍ଦଶ ବର୍ଷ ବନବାସ ସାରି ରାଜ୍ୟକୁ ଫେରି
ପ୍ରିୟେ,
ମୋତେ ଆଉ ଦେଖିବେ ନାହିଁ ସ୍ୱାମୀ।
କାହିଁକି ପ୍ରିୟେ?
କାହିଁକି ନା ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ ସ୍ୱାମୀ।
ଛି ପ୍ରିୟେ, ଛି।
ହଁ ସ୍ୱାମୀ।
ପ୍ରିୟେ, ଏପରି କଥା ମୋ କର୍ଣ୍ଣ ଯେମିତି ଦିନେ ଆଉ ନ ଶୁଣେ। ପ୍ରିୟେ, ତେବେ ଚାଲ ପ୍ରିୟେ, ଲକ୍ଷ୍ମଣ ପାଶକୁ ଯିବା। ଲକ୍ଷ୍ମଣ ସେଣା ଆମକୁ ଚାହିଁ ବସିଥିବ ପ୍ରିୟେ। ଆସ ପ୍ରିୟେ।